ଫୋନିରେ ପୁରୀର କୁମ୍ଭକାରମାନେ ବିଶେଷ ପ୍ରଭାବିତ ହୋଇଛନ୍ତି। 90% କୁମ୍ଭକାରମାନଙ୍କର ଶାଳ ଏବଂ ଚକ ନଷ୍ଟ ହୋଇଥିଲା। ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ ଆବଶ୍ୟକ ହାଣ୍ଡି କୁଡ଼ୁଆ ଯୋଗାଇବା କଷ୍ଟକର ହୋଇପଡ଼ିଥିଲା। କୁମ୍ଭକାରଙ୍କୁ ପୁଣି ଥରେ ଆତ୍ମରୋଜଗାରକ୍ଷମ କରିବା ପାଇଁ ଭାରତ ସରକାରଙ୍କ ଖଦି ଗ୍ରାମୋଦ୍ୟୋଗ ଆୟୋଗ 120ଟି ବିଦ୍ୟୁତ ଚାଳିତ ଚକ ପ୍ରଦାନ କରାଯାଇଛି। ବିଦ୍ୟୁତ ଚାଳିତ ଚକ ଦ୍ୱାରା କମ୍ ସମୟ ଏବଂ କମ୍ ପରିଶ୍ରମରେ ଅଧିକ ହାଣ୍ଡି କୁଡ଼ୁଆ ପ୍ରସ୍ତୁତ କରିପାରିବେ।
କିନ୍ତୁ ଏମାନଙ୍କୁ ଏଇ ଯେଉଁ ଚକ ଦିଆଗଲା, ଆଗରେ ସେମାନେ ହାତରେ ଘୁରେଇ କରୁଥିଲେ, ଫଳରେ ବହୁତ ପରିଶ୍ରମ ହେଉଥିଲା, ଘରେ ସାନ ପିଲାମାନେ ବି କରିପାରୁନଥିଲେ। କିନ୍ତୁ ଏଥିରେ ସାନ ପିଲା, ସ୍ତ୍ରୀ ଲୋକ, ବଡ଼ ଲୋକ ସମସ୍ତେ କରିପାରିବେ, ପରିଶ୍ରମ ନାହିଁ। ସୁଇଚ୍ ଟିପିଲେ ଚକ ଘୁରିଲା, ଜିନିଷ ତିଆରି ହେବ ଏବଂ ଉତ୍ପାଦନର ପରିମାଣ ବଢ଼ିବ।
उड़ीसा में अभी हम लोगों ने लगभग 500 लोगों को तो दे दिया है इलेक्ट्रिक पॉटर व्हील्स, और यहाँ पर भी एक आपके सामने 120 लोगों को बांटा गया है। हमारे पास अभी कुछ 500 लोगों की लिस्ट और आई है और मैं यहाँ विश्वास दिलाता हूँ कि उसको भी हम जल्दी सैंक्शन करेंगे।
ହଁ, ଆମେ ବହୁ ପ୍ରକାର ସୁବିଧା ପାଇବୁ। ସେ ଚକ ଯେଉଁ ଥିଲା ହାତ ଚକ, ସେ ଗଢ଼ିଆ ପାଇଁକା ବହୁତ ଅସୁବିଧା ହେଉଥିଲା, ବହୁତ ପରିଶ୍ରମ ପଡ଼ୁଥିଲା। ଆଉ ଏଇଟା ବେଶୀ ପରିଶ୍ରମ ପଡ଼ିବନି, ଇଲେକ୍ଟ୍ରିକ୍ ଦ୍ୱାରା ହେବ, ଆଉ ବହୁତ ଉପକୃତ ଆମେ ହେବୁ ବୋଲି ଆମେ ଭାବିପାରୁଛୁ।